Hello friends, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ବ୍ୟୁଟି ରିଲେଟେଡ୍ ସହଜ କଣ୍ଟେଣ୍ଟ ଆପଣମାନଙ୍କୁ ସେୟାର କରେ। ତ ଫ୍ରେଣ୍ଡସ୍, ଆଜିର ବି ମଧ୍ୟ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବେ ଜାଣିସାରିବେଣି ଆଜିର ଭିଡ଼ିଓଟି ସ୍କିନ୍ କେୟାର ଉପରେ। Friends, skin care related comments ମୋତେ ବହୁତ ଗୁଡ଼ାଏ ଆସୁଛି। ଅଏଲି ସ୍କିନ୍ କ'ଣ କରିବୁ, ଡ୍ରାଏ ସ୍କିନ୍ ହେଉଛି କ'ଣ କରିବୁ, କେଉଁ ଟାଇପ୍ର ଫେସ୍ ୱାଶ୍ ୟୁଜ୍ କରିବୁ, କେଉଁ ଟାଇପ୍ର ଫେସ୍ ପ୍ୟାକ୍ ୟୁଜ୍ କରିବୁ, କେଉଁ ଟାଇପ୍ର ସ୍କ୍ରବ୍ ୟୁଜ୍ କରିବୁ, ପିମ୍ପଲ୍ସ ବହୁତ ବାହାରୁଛି କ'ଣ କରିବୁ, ସ୍କିନ୍ରେ ବ୍ରାଇଟନେସ୍ ଦରକାର କ'ଣ କରିବୁ। ଏତେ ସବୁ ପ୍ରୋବ୍ଲେମ୍ ପାଇଁ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ହିଁ ସଲ୍ୟୁସନ୍ ନେଇକି ଆସିଛି। ଏହି ସଲ୍ୟୁସନ୍ଟି ଗୋଟେ ଦିନ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, ଟୋଟାଲ୍ ଆପଣ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ବ୍ୟାକ୍ ଟୁ ବ୍ୟାକ୍ ୟୁଜ୍ କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କାହିଁକିନା ଫ୍ରେଣ୍ଡସ୍, ମୁଁ ବିଗତ କିଛି ଦିନ ହେଲାଣି ଏହି ରେମେଡ଼ିଟିକୁ ନିଜ ଉପରେ ଟ୍ରାଏ କରିଛି। ଦିନେ ଦୁଇ ଦିନରେ ଟିକେ ଟିକେ ରେଜଲ୍ଟ ଦେବ। ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଦିନେ ଦୁଇ ଦିନ ପଛରେ ନ ଧାଇଁକି ଆପଣ ଯଦି କନଷ୍ଟାଣ୍ଟଲି ଗୋଟେ ଜିନିଷ ୟୁଜ୍ କରିବେ, ତେବେ ହିଁ ଆପଣଙ୍କୁ ସେଇ ଜିନିଷର ଭଲ ରେଜଲ୍ଟ ମିଳିବ। ଆଜିର ଭିଡ଼ିଓରେ ମୁଁ ଷ୍ଟାର୍ଟିଂରୁ ସେଥିପାଇଁ କହିଦେଉଛି ଯେ ଏହି ରେମେଡ଼ିଟିକୁ ଆପଣ କନଷ୍ଟାଣ୍ଟଲି 15 ଦିନ ପାଖାପାଖି ବା ଅଲମୋଷ୍ଟ 2 ସପ୍ତାହ ଯଦି ଆପଣ ଏହି ରେମେଡ଼ିଟିକୁ ଟ୍ରାଏ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଦେଖିବେ ବହୁତ ଗୁଡ଼ାଏ ଡିଫରେନ୍ସ ଦେଖାଯିବ। ଯେମିତିକି ବ୍ଲେମିସେସ୍ର ପ୍ରୋବ୍ଲେମ୍ ଥିଲେ କମ୍ ହେବ, ଡାର୍କ ସ୍ପଟ୍ର ପ୍ରୋବ୍ଲେମ୍ ଥିଲେ କମ୍ ହେବ, ଯଦି ପିମ୍ପଲ୍ସ, ଟାଇନି ବମ୍ପସର ପ୍ରୋବ୍ଲେମ୍ ଅଛି ସେସବୁକୁ ବି କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଏବେ ବର୍ତ୍ତମାନ ଏ ଯେଉଁ ୱେଦର ଚାଲିଛି, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ଯାହାଦ୍ୱାରା ସ୍କିନ୍ ଏକ୍ସେସିଭ୍ ଅଏଲି ହେଉଛି। ମୋର ବି ମଧ୍ୟ ସ୍କିନ୍ ଅଏଲି ହେଉଛି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି ସ୍କିନ୍ ଅଏଲି ହେଉଛି, ଆମେ କେଉଁ ଟାଇପ୍ର ଫେସ୍ ୱାଶ୍ ୟୁଜ୍ କରିବୁ, ସ୍କିନ୍ ଅଏଲି ହେଉଛି, ଆମେ କେଉଁ ଟାଇପ୍ର ଫେସ୍ ପ୍ୟାକ୍ ୟୁଜ୍ କରିବୁ। ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆପଣଙ୍କ ସ୍କିନ୍ ଯଦି ଏକ୍ସେସିଭ୍ ଅଏଲି ହେଉଛି, ତାକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ ଯଦି ଅନହେଲ୍ଦି ହେଇକି ରହୁଛି, ଡିହାଇଡ୍ରେଟେଡ୍ ହେଇକି ରହୁଛି, ତେବେ ବି ମଧ୍ୟ ଆପଣ ଏହି ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିପାରିବେ। ଆଉ ତା ସହିତ ମେନ୍ ଜିନିଷ, ଆପଣଙ୍କ ସ୍କିନ୍ରେ ଗୋଟେ ଏକ୍ସଟ୍ରା ବ୍ରାଇଟନେସ୍ ଆଡ଼୍ କରିବାରେ ଆଜିର ଏହି ଫେସ୍ ପ୍ୟାକ୍ଟି ବହୁତ ଭଲରେ ହେଲ୍ପ କରିବ। କିନ୍ତୁ ଯେମିତିକି କହିଲି, ଦିନେ ନୁହଁ, 2 ଦିନ ନୁହଁ, ଆପଣ କନଷ୍ଟାଣ୍ଟଲି 2 ସପ୍ତାହ ପର୍ଯ୍ୟନ୍ତ ବା 14ରୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିବାକୁ ନିହାତି ଭାବରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଆପଣ ନିଜେ ଡିଫରେନ୍ସ ଦେଖିବେ, ନିଜେ ଆସିକି ହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଡେରି କରିବାନି। ଯଦି ଆପଣଙ୍କ ଠାରେ ଏତେ ସବୁ ପ୍ରୋବ୍ଲେମ୍ ଅଛି, ତେବେ ନିଶ୍ଚିତ ଭାବେ ଏଇ ଷ୍ଟେପ୍ଟିକୁ ଫଲୋ କରନ୍ତୁ। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି କ'ଣ କ'ଣ ଦରକାର। ସବୁ କିଛି ସହଜ ଜିନିଷ ଦରକାର, କିଛି ବି ହେଲେ ଅଧିକା ଖର୍ଚ୍ଚ ହେବନି। ନିଜ ଘରେ ଯାହା ସବୁ ଅଛି ସେଇ ଜିନିଷ ହିଁ ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଡେରି କରିବାନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ରେମେଡ଼ିଟିର ପ୍ରସ୍ତୁତି କରିବା।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠାରେ ମୋ ସ୍କିନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ମୋ ସ୍କିନ୍ ଠିକ୍ଠାକ୍ ଅଛି, ଗୋଟାଏ ପିମ୍ପଲ୍ସ ବାହାରିଛି ଆଇବ୍ରୋ ଜାଗାରେ। ଆଇବ୍ରୋ ଟୋଟାଲି ମୋର ବହୁତ ଅଧିକା ମାତ୍ରାରେ ପେନ୍ ହେଉଛି। ଛୋଟ ପିମ୍ପଲ୍ସଟେ ବାହାରିଛି, କିନ୍ତୁ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ପେନ୍ ହେଉଛି। ଆଉ ତା ସହିତ ଫ୍ରେଣ୍ଡସ୍, ଫାଷ୍ଟରୁ ମୁଁ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରୁଛି। ସ୍କିନ୍କୁ କ୍ଲିନ୍ କରିବା ପାଇଁ ମୁଁ ଏଠାରେ ମୋର ଅଏଲିନେସ୍କୁ କଣ୍ଟ୍ରୋଲ୍ କଲା ଭଳି ଫେସ୍ ୱାଶ୍ ୟୁଜ୍ କରୁଛି। ପ୍ଲମ୍ର ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛି। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ସବୁବେଳେ ଫେସ୍ ୱାଶ୍ ୟୁଜ୍ କରିବେ। ଯାହା ପାଇବେ ସେୟା ୟୁଜ୍ କରିବେନି। ସ୍କିନ୍କି ଯେଉଁ ଜିନିଷ ସୁଟ୍ କରିବ ସେଇ ଜିନିଷ ହିଁ ୟୁଜ୍ କରିବେ। ପ୍ରଥମେ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଯାଇଛି ଚାଉଳ। ନର୍ମାଲି ଆମେ ଖାଇବାରେ ଯେଉଁ ଚାଉଳ ବ୍ୟବହାର କରୁଛେ, ଖାସ୍ କରି ଯେଉଁଟା ଅରୁଆ ଚାଉଳ, ସେଇଥିରୁ ଆପଣ ବାସ୍ ଗୋଟେ ଚାମଚ ଚାଉଳ ନେଇଯିବେ। ଅଧିକା କ୍ୱାଣ୍ଟିଟିର ଚାଉଳ ଦରକାର ନାହିଁ। ଚାଉଳ ଏମିତିରେ ଇଜିଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ମାତ୍ର ଗୋଟେ ଚାମଚ ଚାଉଳ ନେଇଯିବେ। ଚାଉଳକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିଦେବେ, କାରଣ ସେଥିରେ ଡଷ୍ଟ ଗୁଡ଼ିକ ଥାଏ। ଯେମିତି ଆମେ ଖାଇବା ପାଇଁ କ୍ଲିନ୍ କରିକି ଗରମ ପାଣିରେ ପକାଇକି ଭାତ କରୁଛେ, ସେଇଭଳି ଭାବରେ ବହୁତ ଭଲରେ କ୍ଲିନ୍ କରିବେ। ସେଥିରେ ଅଳ୍ପ ଟିକେ ଫିଲ୍ଟର ୱାଟର ନଚେତ୍ ସିଝା ପାଣି ଆଡ଼୍ କରିକି ତାକୁ ଆପଣ ଛାଡ଼ିଦେବେ ଓଭରନାଇଟ୍। ତାପରେ ଫ୍ରେଣ୍ଡସ୍, ଗୋଟେ ବାଉଲରେ ମୁଁ ଏଠାରେ ନେଇଯାଉଛି 1ରୁ 1.5 ଚାମଚ ପାଖାପାଖି ବେସନ। ବେସନ ସହିତ ଅଳ୍ପ ଟିକେ ନେଇଯାଉଛି ମୁଁ ଏଠାରେ ହଳଦୀ ଗୁଣ୍ଡ। ତାପରେ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ଯେଉଁଟାକି ହେଉଛି ଗ୍ଲିସେରିନ୍। ଆମେ ସ୍କିନ୍ରେ, ବଡ଼ିରେ ଯେଉଁ ଗ୍ଲିସେରିନ୍ ୟୁଜ୍ କରୁଛେ, ସେଇ ଗ୍ଲିସେରିନ୍ ମୁଁ ପ୍ରାୟତଃ ସବୁବେଳେ ୟୁଜ୍ କରେ। ସେଇ ଗ୍ଲିସେରିନ୍ରୁ ଆପଣ ନେଇଯିବେ ଗୋଟେ ଚାମଚ। ଏଇ ଯେଉଁ ଚାଉଳକୁ ଆମେ ଭିଜେଇକି ରଖିଛେ ଗୋଟେ ରାତି, ନେକ୍ସଟ ଡେ ସକାଳେ ଏଇ ଚାଉଳର ପାଣିଟାକୁ ହିଁ ଆମେ ଏଥିରେ ଆଡ଼୍ କରିବା। ଏଠି ଆପଣ ନର୍ମାଲ ପାଣି ୟୁଜ୍ କରିବେନି, ଏଇ ଚାଉଳର ପାଣିଟାକୁ ହିଁ ଆପଣ ଏଠାରେ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏଇ ଚାଉଳର ପାଣିଟା ହିଁ ଆମର ଏଇ ଫେସ୍ ପ୍ୟାକ୍ର ସବୁଠୁ ମେନ୍ ଜିନିଷ। ତ ପାଣି ଆଡ଼୍ କରିକି ଆପଣ ବହୁତ ଭଲରେ ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ।
ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ସ୍କିନ୍କୁ କ୍ଲିନ୍ କରିସାରିବା ପରେ ଏହି ପ୍ୟାକ୍ଟିକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଏହି ପ୍ୟାକ୍ର ଫ୍ରେଣ୍ଡସ୍ ବେନିଫିଟ୍ସ କ'ଣ? ଏହି ପ୍ୟାକ୍ର ଫାଷ୍ଟ କଥା ଯେଉଁଟାକି ହେଉଛି, ସ୍କିନ୍ ଯଦି ଏକ୍ସେସିଭ୍ ଅଏଲ୍ ହେଉଛି, ସ୍କିନ୍ର ଅଏଲିନେସ୍କୁ କଣ୍ଟ୍ରୋଲ୍ କରିବାରେ ଏହି ପ୍ୟାକ୍ଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ରେଜଲ୍ଟ ଦେଖିବ। ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, କାହିଁକିନା ଆମେ ସବୁବେଳେ ବାହାରକୁ ଯାଉଛେ, ଯେକୌଣସି କାମରେ ଯାଉଛେ, ଆଉ ଯଦି ଜବ୍ ଫବ୍ କରିଛେ, ୱାର୍କିଂ ଓମେନ୍ ଅଛେ, ତ ନିଶ୍ଚିତ ଭାବେ ବି ଯାଉଛେ, ତ ବାହାରକୁ ଗଲେ ସ୍କିନ୍ରେ ଯେତେବେଳେ ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଦିଏ, ତ ଟ୍ୟାନ୍ର ପ୍ରୋବ୍ଲେମ୍କୁ କମ୍ କରିବାରେ ବି ଏହି ପ୍ୟାକ୍ଟା ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ରେ ଯେତେ ସବୁ ଡଟ୍ ଇମ୍ପ୍ୟୁରିଟିଜ୍ ଥିବ, ସେସବୁକୁ ଡିପ୍ଲି କ୍ଲିନ୍ କରିବାରେ ବି ମଧ୍ୟ ପ୍ୟାକ୍ଟି ବହୁତ ଭଲ ବେନିଫିଟ୍ ଦେଖେଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ଏ ଯେଉଁ ଚାଉଳର ପାଣି ଆମେ ମିଶାଇଛେ, ଚାଉଳର ପାଣି ଆମ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖିବାରେ ହେଲ୍ପ କରିବ। ଗ୍ଲିସେରିନ୍ ବି ମଧ୍ୟ ଆମ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖିବାରେ ହେଲ୍ପ କରିବ। ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ ରଖିବାରେ ବି ମଧ୍ୟ ହେଲ୍ପ କରିବ। ଆଉ ଖାସ୍ କରି ଚାଉଳର ପାଣି ଆମ ସ୍କିନ୍ରେ ଗୋଟେ ଏକ୍ସଟ୍ରା ବ୍ରାଇଟନେସ୍ ଆଡ଼୍ କରିବାରେ ବି ମଧ୍ୟ ହେଲ୍ପ କରିବ। ସ୍କିନ୍ରେ ଯେତେ ସବୁ ସ୍ପଟ୍, ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଥିବ, ସେସବୁକୁ ଧୀରେ ଧୀରେ କମ୍ କରିବା ସହିତ ସ୍କିନ୍ରେ ଗୋଟେ ଗ୍ଲୋନେସ୍, ନ୍ୟାଚୁରାଲ୍ ଗ୍ଲୋନେସ୍ ଆଣିବାରେ ବି ମଧ୍ୟ ଏହି ପ୍ୟାକ୍ଟି ବହୁତ ଭଲରେ ହେଲ୍ପ କରିବ। ଆମେ ଏଥିରେ ହଳଦୀ ବି ମଧ୍ୟ ମିଶାଇଛେ। ଯଦି ଆପଣଙ୍କ ସ୍କିନ୍ରେ ହାଲକା ଫୁଲକା ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ଯଦି ଅଧିକା ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ ତ ତା ପାଇଁ ଅଲଗା ରିମେଡ଼ି ଅଛି। ତ ହାଲକା ଫୁଲକା ପିମ୍ପଲ୍ସର ପ୍ରୋବ୍ଲେମ୍ ଥିଲେ ତାକୁ ବି ମଧ୍ୟ କମ୍ କରିବାକୁ ହେଲ୍ପ କରିବ। ପ୍ୟାକ୍ଟିକୁ ଲଗେଇକି 10 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଛାଡ଼ିଦେବେ। ତାପରେ ପ୍ୟାକ୍ଟିକୁ ରିମୁଭ୍ କରିବା ପୂର୍ବରୁ ଟିକେ ପାଣି ସ୍ପ୍ରେ କରିକି ଏହାକୁ ଆପଣ ହାଲକା ହାତରେ ଟିକେ ମସାଜ କରିବେ। ମସାଜ କରିବା ଦ୍ୱାରା ବି ମଧ୍ୟ ଆମ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ। ଆଉ ତା ସହିତ ଆମ ସ୍କିନ୍ରେ ଯଦି ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆସିବାର ପ୍ରୋବ୍ଲେମ୍ ଧୀରେ ଧୀରେ ଷ୍ଟାର୍ଟ ହେଉଥିବ, ତ ସେସବୁକୁ ବି ଆପଣ ବହୁତ ଭଲରେ ସ୍ଲୋ ଡାଉନ୍ କରିପାରିବେ। ମସାଜ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ। ତ ନିଶ୍ଚିତ ଭାବେ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ଆପଣଙ୍କ ସ୍କିନ୍ର ମସାଜ କରିପାରିବେ। ୱିକଲି ଥରେ ଦୁଇଥର ବି ମଧ୍ୟ ସ୍କିନ୍ର ମସାଜ କରିପାରିବେ। ସ୍କିନ୍ର ହାଲକା ହାତରେ ମସାଜ କରିସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଫାଷ୍ଟ ଦିନରୁ ହିଁ ଆପଣମାନଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଦେଖାଯିବ। ମୁଁ ଯେହେତୁ ଆପଣମାନଙ୍କୁ କହିଛି ଏହାକୁ ଆପଣ 14ରୁ 15 ଦିନ ପର୍ଯ୍ୟନ୍ତ ଲଗେଇବେ, ନିଶ୍ଚିତ ଭାବରେ ଲଗେଇବେ, କାରଣ ଆପଣ ଯେତେବେଳେ ଫାଷ୍ଟ ଦିନ ଆପ୍ଲାଏ କରିବେ, ଆପଣଙ୍କ ସ୍କିନ୍ରେ ବହୁତ ଭଲ ଡିଫରେନ୍ସ ଦେଖାଯିବ। ତ ଫେସ୍କୁ କ୍ଲିନ୍ କରିସାରିବା ପରେ ଇମିଡ଼ିଏଟଲି ସ୍କିନ୍ କେୟାର ବି ମଧ୍ୟ ଟିକେ କରିବେ। ସ୍କିନ୍କୁ କେବେ ବି ହେଲେ ସେମିତି ଖାଲିରେ ଛାଡ଼ିବେନି। ନର୍ମାଲି ଟିକେ ଟୋନର୍ ବି ମଧ୍ୟ ଆପ୍ଲାଏ କରିପାରିବେ, ଆଉ ତା ସହିତ ମଇଶ୍ଚରାଇଜର୍ ବି ମଧ୍ୟ ଲଗେଇବେ। ଯଦି ଆପଣ ଦିନବେଳ ସମୟରେ ଏହି ପ୍ୟାକ୍ଟିକୁ ଲଗାଉଛନ୍ତି, ତାପରେ ସ୍କିନ୍ କେୟାର ନର୍ମାଲି କରିକି ଆପଣ ଫେସ୍ରେ ସନସ୍କ୍ରିନ୍ ବି ମଧ୍ୟ ଲଗାଇବେ। ସନସ୍କ୍ରିନ୍କୁ କଦାପି ହେଲେ ସ୍କିପ୍ କରିବେନି। ସନସ୍କ୍ରିନ୍ ସବୁବେଳେ ଲଗାଇବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଥିବ, ଯେମିତିକି ଟ୍ୟାନ୍ର ପ୍ରୋବ୍ଲେମ୍, ସ୍ପଟ୍, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍, ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଆପଣ ରେଗୁଲାର ବେସିକ୍ରେ ଯଦି ଏହି ପ୍ୟାକ୍ଟିକୁ ଲଗାଉଛନ୍ତି, ତାପରେ ହାଲକା ଫୁଲକା ମସାଜ କରୁଛନ୍ତି, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କମ୍ ହେବ। ମୋତେ ତ ଗୋଟେ ଥରରୁ ହିଁ ୟାର ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯାଇଛି। ତ ନିଶ୍ଚିତ ଭାବେ ଆପଣ ଯଦି କନଷ୍ଟାଣ୍ଟଲି ଲଗେଇବେ, ଆପଣଙ୍କ ସ୍କିନ୍ରେ ସ୍ପଟ୍, ପିଗମେଣ୍ଟେସନ୍ର ଯଦି ପ୍ରୋବ୍ଲେମ୍ ଥିବ, ସେସବୁ ସ୍ଲୋ ଡାଉନ୍ ହେବ। ଆଉ ଖାସ୍ କରି ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ ହେବ, ସ୍କିନ୍ ଗୋଟେ ଗ୍ଲୋନେସ୍ ବି ମଧ୍ୟ ଆଡ଼୍ ହେବ। କିନ୍ତୁ ହଁ, ପିମ୍ପଲ୍ସ ପାଇଁ ଏହି ପ୍ୟାକ୍ଟି ନୁହେଁ, ଏଇଟା କେବଳ ସ୍କିନ୍ର ବ୍ରାଇଟନେସ୍ ପାଇଁ ଆଉ ସ୍କିନ୍ର ଗ୍ଲୋନେସ୍ ପାଇଁ।
ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି ଆପଣଙ୍କ ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ଏହି ରିମେଡ଼ିକୁ ଟ୍ରାଏ କରିବେ, ଆଉ ଏହି ରିମେଡ଼ିଟି ବି ଆପଣମାନଙ୍କୁ ସେୟାର କଲି, ଆଉ ଏହି ରିମେଡ଼ିର ରେଜଲ୍ଟ ବି ଆପଣମାନଙ୍କୁ ସେୟାର କଲି। ଆଉ ତା ସହିତ କହିଲି ଆପଣ ଦିନେ ନୁହେଁ, 2 ଦିନ ନୁହେଁ, 14ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଏହି ରିମେଡ଼ିଟିକୁ କନଷ୍ଟାଣ୍ଟଲି ୟୁଜ୍ କରିବା ନିହାତି ଭାବରେ ଆବଶ୍ୟକ। ତ ନିଶ୍ଚିତ ଭାବେ ଆପଣ କନଷ୍ଟାଣ୍ଟଲି ଏହି ରିମେଡ଼ିଟିକୁ ଟ୍ରାଏ କରନ୍ତୁ। ଦିନେ 2 ଦିନରେ କୌଣସି ରେଜଲ୍ଟ ମିଳିବନି, କାହିଁକି ନା ଏଗୁଡ଼ାକ ହେଉଛି ହୋମ୍ ରେମେଡ଼ିଜ୍। ହୋମ୍ ରେମେଡ଼ିଜ୍ ଏତେ ଜଲ୍ଦି ଆପଣମାନଙ୍କୁ ରେଜଲ୍ଟ ଦେବନି। ତ ନିଶ୍ଚିତ ଭାବେ ଆପଣ କନଷ୍ଟାଣ୍ଟଲି ଏହି ରିମେଡ଼ିକୁ ଟ୍ରାଏ କରିବେ, ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଦେଖାଯିବ। ଖାସ୍ କରି ବ୍ଲେମିସେସ୍, ଡାର୍କ ସ୍ପଟ୍କୁ କମ୍ କରିବା ସହିତ ସ୍କିନ୍ର ଅଏଲିନେସ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ନିଶ୍ଚିତ ଭାବେ ଏହି ରିମେଡ଼ିକୁ ଟ୍ରାଏ କରନ୍ତୁ। ଆଉ ତା ସହିତ ଆପଣଙ୍କୁ କେଉଁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦରକାର, କେଉଁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ରିମେଡ଼ିଟି କେମିତି ରେଜଲ୍ଟ ଦେଲା, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ତା ପୂର୍ବରୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ମୁଁ ରହୁଛି, ବାଇ ବାଇ, ଟେକ୍ କେୟାର।